ରାଜ୍ୟ ସରକାର ତଥା ଆମ ଜନକଲ୍ୟାଣକାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିଶୁ ତଥା ଜନସାଧାରଣଙ୍କ ଆନନ୍ଦ ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ପ୍ରମୋଦ ଉଦ୍ୟାନ ପାର୍କ ନିର୍ମାଣ କରାଯିବାକୁ 2019 ମସିହାରେ ସରକାରୀ ଭାବେ ଘୋଷଣା କରାଯାଇଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏହି ଯୋଜନା କୋଇଲିପୁର ପଞ୍ଚାୟତର ବଡ଼ପଲ୍ଲୀ ଗ୍ରାମରେ ଆଶାତୀତ ଫଳପ୍ରଦ ହୋଇ ଜନସାଧାରଣଙ୍କୁ ଆକୃଷ୍ଟ କରୁଥିବା ବେଳେ ବ୍ଲକର ଅଧିକାଂଶ ପଞ୍ଚାୟତରେ ଚଞ୍ଚକତା କରି ଅର୍ଥ ହାତେଇଥିବା ବେଳେ ଯୋଜନାଟି ଫେଲ୍ ମାରି କାମକୁ ଆସିନଥିବା ଅଭିଯୋଗ ପ୍ରକାଶ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାନ୍ଦିବାଉଶମୂଳ ପଞ୍ଚାୟତରେ ପ୍ରମୋଦ ଉଦ୍ୟାନ ପାର୍କ ନିର୍ମାଣ ନିମନ୍ତେ ଝାଡ଼କଟା ମୌଜା ସ୍ଥିର କରାଗଲା। ସେଠାରେ ମାଟିଆମଙ୍ଗଳା ପାର୍କ ନାମରେ 2019-20 ମସିହା ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଉଦ୍ୟାନ କାର୍ଯ୍ୟ ସମ୍ପାଦନ କରିବାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠିଛି, ବିଡିଓ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟର ଅଗ୍ରଗତି ନ ଦେଖି କିପରି ଭାବେ ପୁନଶ୍ଚ 2020-21 ଆର୍ଥିକ ବର୍ଷରେ 15ତମ CFC ଏବଂ ପଞ୍ଚମ SFC ଯୋଜନାରେ ଏହି ପାର୍କର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ଏବଂ ଏହି ଉନ୍ନତିକରଣ କାର୍ଯ୍ୟ ପାଇଁ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଜକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ନାମକୁ ମାତ୍ର ନିମ୍ନମାନର ଭଙ୍ଗା ପାଚେରୀ ନିର୍ମାଣ କରି ପାର୍କର ଗନ୍ଧବାସ୍ନା ନ ଥିବା ବେଳେ ଏପରିକି ଖାଲ ଖମାରି ପୋତିବା ଦୂରର କଥା, ମାଟି ମୁଠା ପକାଇ ଅନାବନା ଘାସ ମଧ୍ୟ ସଫା କରାଯାଇ ନାହିଁ। ସେହି ଜାଗାରେ ପୁନଶ୍ଚ ଉନ୍ନତିକରଣ ନିମନ୍ତେ ଅର୍ଥ ମଞ୍ଜୁର ହେବା କେତେଦୂର ସମୀଚୀନ? ଆଦୌ କାର୍ଯ୍ୟ ହୋଇନଥିବା ବେଳେ ଉନ୍ନତିକରଣ ଆସିଲା କେଉଁଠି? ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ପାଲଟିଛି। ଏହି ପାର୍କ ରୂପକ ପାଚେରୀ ଘେରା ପଡ଼ିଆ ଏବେ ବାଲି ବେପାରୀଙ୍କ ବାଲି ଖଳାରେ ପରିଣତ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଜନସାଧାରଣଙ୍କ ପାଇଁ କରିଥିବା କଲ୍ୟାଣମୂଳକ ଯୋଜନା ଫଳପ୍ରଦ ନ ହୋଇ ବାଟମାରଣା ହେଉଥିବା ନେଇ ବହୁ ଭାବରେ ଅଭିଯୋଗ ହୋଇ ଆସିଥିଲେ ମଧ୍ୟ ସ୍ୱାର୍ଥାନ୍ୱେଷୀ ଅଧିକାରୀ ଗୁରୁତ୍ୱ ଦେଉନଥିବା ଶୁଣିବାକୁ ମିଳିଛି। ଏହିପରି ଡାଙ୍ଗମାଳ ଏବଂ ଗ୍ରାମାଞ୍ଚଳ ପଞ୍ଚାୟତମାନଙ୍କରେ ପାର୍କ ନିର୍ମାଣ ନେଇ ଯେପରି ଅନିୟମିତତା ଦୁର୍ନୀତି ହୋଇଛି, ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀ, କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ, ଭିଜିଲାନ୍ସ ପକ୍ଷରୁ ସଠିକ୍ ତଦନ୍ତ କରାଗଲେ ପାର୍କ ନିର୍ମାଣର ଦୁର୍ନୀତି ପଦାରେ ପଡ଼ିବା ସହ ବ୍ଲକରେ ହୋଇଥିବା ସମସ୍ତ କାର୍ଯ୍ୟ ସମେତ 5ଟି ହାଇସ୍କୁଲ କାର୍ଯ୍ୟର ଦୁର୍ନୀତିର ଚେର କେତେ ଲମ୍ବା ତାହା ଏଥିରେ ସମ୍ପୃକ୍ତ ଥିବା କୋଟିପତି ଯନ୍ତ୍ରୀଙ୍କ ମୁଖା ଖୋଲିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
CFC FSC 5 ଲକ୍ଷ।
ସଚିବ ଏହି ବ୍ଲକ ପ୍ରତି ଗୁରୁତ୍ୱ ଦେଇ ଦୁର୍ନୀତିର ମାପ କେତେ ଯେ ତାହା ପରଖି ପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳିଙ୍ଗ TV 24।